କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ଦୁର୍ଗାମାଧବ ହାଇସ୍କୁଲ ଖେଳପଡ଼ିଆଠାରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ଥାନୀୟ ଡୋକରୀ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଭୂପିନ୍ଦର ସିଂ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂ ଦେବ ଯୋଗ ଦେଇଥିବା ବେଳେ ଏମ୍ ରାମପୁର ବ୍ଲକର ଅଧ୍ୟକ୍ଷା ମନ୍ଦାକିନୀ ସିଂ ଦେବ ଅଧ୍ୟକ୍ଷତା କରିଥିଲେ। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଭୂପିନ୍ଦର ସିଂ ଯୋଗ ଦେଇ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ ଦେବ, ବିଡିଓ ସବ୍ୟସାଚୀ ବେହେରା, ତହସିଲଦାର ସୁଧାକର ରଇତି, ମୁଖ୍ୟ ବକ୍ତା ଭାବେ ନାଟ୍ୟକାର ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ରାଜ୍ୟ ସରପଞ୍ଚ ସଂଘର ସଭାପତି ରୋମାଞ୍ଚ ସାହୁ ଯୋଗଦେଇ କଳାହାଣ୍ଡି ଜିଲ୍ଲା କଳା, ସଂସ୍କୃତି ଓ ବୀରବାଦ୍ୟ ଘୁମୁରା ଉପରେ ଆଲୋକପାତ କରିଥିଲେ। ତା ସହିତ କଳାହାଣ୍ଡିର ଲୋକକଳା ବିଶ୍ୱ ଦରବାରରେ ପରିଚିତ ବୋଲି ଅତିଥିମାନେ ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ତା ସହିତ ଏହାକୁ ଉଜ୍ଜୀବିତ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ବଡ଼ କଳାକାରମାନେ ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ନାଚ ଗୀତରେ ମଞ୍ଚ ଦୁଲୁକିଥିଲା। କଟକର ମୟୂରୀ ଡ୍ୟାନ୍ସ ଗ୍ରୁପ କରିଥିବା ନୃତ୍ୟ ଦର୍ଶକମାନଙ୍କ ମନମୁଗ୍ଧ କରିଥିବା ବେଳେ ଝୋଟି, ହୁଳହୁଳି, ହାଣ୍ଡି ପିଠା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଯେଉଁମାନଙ୍କୁ ଆଜି ଆମେ ଦେଖିଲେ, ଏଥିରୁ ନୂଆ ନୂଆ ପ୍ରତିଭା କେମିତି ବାହାରିଲା, ସେଇଟା ଆମେ ଆଜି ଏଇ ଆନନ୍ଦିତ ହେଲୁ ଦେଖିକିରି ଯେ ଏଇ ପିଲାମାନେ ଆସନ୍ତା ଦିନରେ ଏମ୍ ରାମପୁର ବ୍ଲକର ଛୋଟ ଗାଁରୁ ଯାଇକରି ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏବଂ ବିଭିନ୍ନ ପ୍ରତିଯୋଗିତା ଯେଉଁ ହେଇଛି, ସେଥିରେ ସେମାନେ ନିଜ ଗାଁ ଏବଂ ଏଇ ବ୍ଲକର ନାଁକୁ ଉଜ୍ଜଳ କରିବେ। ୟା ହେଉଛି ୟା ପଛର ସବୁଠୁ ମୂଳ ଉଦ୍ଦେଶ୍ୟ। ସଂସ୍କୃତି ମନ୍ତ୍ରୀ ଥିଲାବେଳେ ସମସ୍ତ ଜିଲ୍ଲାରେ ଜିଲ୍ଲା ସଂସ୍କୃତି ପରିଷଦ ଗଠନ କରାଇବାର ଉଦ୍ୟମ କରିକିରି ରାଜ୍ୟପାଳ ଯେଉଁଥିରେ ଥିଲେ ସଭାପତି, ତା ପୂର୍ବରୁ ସଂସ୍କୃତି ପରିଷଦ ରାଜ୍ୟର ରାଜ୍ୟପାଳଙ୍କ ଜାଗାରେ ଆମେ ତାଙ୍କୁ ଉପଦେଷ୍ଟା ହେବା ପାଇଁ ଅନୁରୋଧ କରି ଯେ ମନ୍ତ୍ରୀ ହେବେ, ସଂସ୍କୃତି ମନ୍ତ୍ରୀ, ସେ ରାଜ୍ୟ ସଂସ୍କୃତି ପରିଷଦର ସଭାପତି ହେବେ ଏବଂ ଡିପାର୍ଟମେଣ୍ଟର ସେକ୍ରେଟାରୀ କନଭେନର ରହିବେ। ଏବଂ ତା ସହିତ ପ୍ରତ୍ୟେକ ଜିଲ୍ଲାରେ ସଂସ୍କୃତି ପରିଷଦ ଗଠନ କରାଗଲା। ଜିଲ୍ଲାପାଳମାନେ ତାର ସଭାପତିତ୍ୱ କରିବେ, କଲଚର ଅଫିସର୍ସ ମାନେ କନଭେନର ହେବେ। ଏବଂ 1996 ମସିହାରୁ ଏ କାର୍ଯ୍ୟକ୍ରମ କେବଳ କଳାହାଣ୍ଡି ନାହିଁ, ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ। କଳାହାଣ୍ଡିରେ ଆମେ ଚାହୁଁଥିଲୁ ଯେ ମାର୍ସିଆଲ ଡ୍ୟାନ୍ସ, ଘୁମରା ସହିତ ମାର୍ସିଆଲ ଡ୍ୟାନ୍ସର ଯେଉଁ ପ୍ରତିଯୋଗିତା ସର୍ବଭାରତୀୟ ସ୍ତରରେ ହେବ, ଫୋକ୍ ଡ୍ୟାନ୍ସର ସର୍ବଭାରତୀୟ ସ୍ତର ସମ୍ବଲପୁରରେ ହେବ ଏବଂ ଆଦିବାସୀ ନୃତ୍ୟ ପରବ କୋରାପୁଟରେ ଯେଉଁଟା ଆରମ୍ଭ ହେଲା, ସେଇଟା ସର୍ବଭାରତୀୟ ହେବ। ଯେମିତି ସର୍ବଭାରତୀୟ କୋଣାର୍କ କ୍ଲାସିକାଲ ଡ୍ୟାନ୍ସ ଫେଷ୍ଟିଭାଲ ଚାଲିଛି ଆଜି ପର୍ଯ୍ୟନ୍ତ, ସେଭଳି ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ନେବା ପାଇଁ ନିଷ୍ପତ୍ତି ହେଇଥିଲା।
ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୁଁ ମନ୍ଦାକିନୀ ସିଂଦେଓ, ବ୍ଲକ ଅଧ୍ୟକ୍ଷା, ଏମ୍ ରାମପୁର ବ୍ଲକ। ଆଜି ଆମେ 26ତମ କଳାହାଣ୍ଡି ମହୋତ୍ସବ ଘୁମୁରା ବ୍ଲକ ସ୍ତରୀୟ ଆମେ କରୁଛୁ। ଆଉ ଏଇ ଯେଉଁ କରିବାର ଉଦ୍ଦେଶ୍ୟ ହେଉଛି, ଆମ ଗ୍ରାମ ପଞ୍ଚାୟତରେ କିମ୍ବା ପ୍ରତ୍ୟେକ ଗାଁ ଗୁଡ଼ିକରେ ଯେଉଁ ପ୍ରତିଭାମାନେ ଲୁକାୟିତ ହେଇକି ଅଛନ୍ତି, ସେମାନଙ୍କୁ କିପରି ଲୋକଲୋଚନକୁ ଆଣିବା, ତାକୁ ପ୍ରତିଭାକୁ କିପରି ଆମେ ଲୋକଲୋଚନକୁ ଆଣିବା, ସେଇର ଆୟୋଜନ ଏଇଟା। ଯାହାକି 25-26 ବର୍ଷ ଆଜି ତାର ହେଇଗଲାଣି। ଆଉ ଆମ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ସେତେବେଳେ ଥିଲେ ମାନ୍ୟବର ବିଧାୟକ ଭୂପିନ୍ଦର ସିଂ ନଲ୍ଲା, ସେ ଆଜି ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ଅଛନ୍ତି। ଏବଂ ଆମ କଳାହାଣ୍ଡି ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ ଯେତେବେଳେ ଏଇ କଳାହାଣ୍ଡି ମହୋତ୍ସବ ଘୁମୁରାର ଜନ୍ମ ହୋଇଥିଲା, ସେହି ସମୟରେ ସେ ଆମ ଏମ୍ ରାମପୁର ବ୍ଲକର ଅଧ୍ୟକ୍ଷ ରୂପେ ଥିଲେ। ତାଙ୍କରି ଆଶୀର୍ବାଦ ମଧ୍ୟ ଆମ ସାଥିରେ ସବୁବେଳେ ଅଛି। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଏହା ଗୋଟେ ବ୍ଲକ ସ୍ତରୀୟ ନୁହେଁ, ବରଂ ଗୋଟିଏ ଜିଲ୍ଲା ସ୍ତରୀୟ କଳାହାଣ୍ଡି ମହୋତ୍ସବ ଚାଲିଛି ଭଳିଆ ଲାଗୁଛି। ଏତେ ଲୋକଙ୍କ ଭିଡ଼ ଦେଖିକି, ଲୋକଙ୍କ ସହଯୋଗ ଏଥିରେ ରହିଛି। ମୁଁ ନିଶ୍ଚିତ ଭାବରେ ମୋ ଏମ୍ ରାମପୁର ବ୍ଲକର ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତର ବାସୀମାନଙ୍କୁ କୋଟି କୋଟି ଧନ୍ୟବାଦ ଦେବି ଯେ ଆମର ଏହି କାର୍ଯ୍ୟକ୍ରମକୁ ସେମାନେ ସଫଳତା ସହିତ ଆଗେଇ ନେଉଛନ୍ତି। ଏବଂ ପ୍ରତ୍ୟେକ ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ଛୋଟ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଛନ୍ତି ମାଆମାନେ, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି।
ଏମ୍ ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।